ଜାନୁଆରୀ 23ରେ ସିନେମା ହଲ୍ରେ ରିଲିଜ୍ ହେବାକୁ ଯାଉଛି ବର୍ଡର 2। ଫିଲ୍ମ ଏବେ ବକ୍ସ ଅଫିସରେ ବ୍ଲକବଷ୍ଟର ଓପନିଂ କରିବାକୁ ପ୍ରସ୍ତୁତ। ଏସବୁ ମଧ୍ୟରେ ସୋମବାରଠାରୁ ଫିଲ୍ମର ଆଡଭାନ୍ସ ବୁକିଂ ଆରମ୍ଭ ହୋଇଛି ଏବଂ ଏହା 48 ଘଣ୍ଟା ମଧ୍ୟରେ ରେକର୍ଡ ପ୍ରିସେଲ୍ ହାସଲ କରିସାରିଛି। ଏଥିସହିତ ଏହା ସନିଙ୍କ ପୂର୍ବ ବଡ଼ ହିଟ୍ ଫିଲ୍ମ ଜାଟ୍ର ମୋଟ ଆଡଭାନ୍ସ ବୁକିଂକୁ ପଛରେ ପକାଇଛି। କେବଳ ସେତିକି ନୁହେଁ, ଏହା ନିକଟରେ ରିଲିଜ୍ ହୋଇଥିବା ହିଟ୍ ଧୁରନ୍ଧର ଏବଂ ସର୍ବଭାରତୀୟ ଆକ୍ସନ ଫିଲ୍ମ ୱାର୍ 2କୁ ମଧ୍ୟ ପଛରେ ପକାଇଛି। ଭାରତରେ ସୋମବାର ସକାଳେ ସନି ଦେଓଲ ଷ୍ଟାରର ବର୍ଡର 2 ଆଡଭାନ୍ସ ବୁକିଂ ଆରମ୍ଭ ହୋଇଛି। ଏ ଫିଲ୍ମର କ୍ରେଜ୍ ଏତେ ରହିଛି ଯେ ପ୍ରଥମ ଦିନରେ ଏହାକୁ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି, ଯାହାଫଳରେ ପ୍ରି ଟିକେଟ୍ ସେଲ୍ ଚମତ୍କାର ହୋଇଛି। ସାକ୍ନିଲ୍କର ତଥ୍ୟ ଅନୁଯାୟୀ ବର୍ଡର 2 ଏହାର ହିନ୍ଦୀ 2D ଫର୍ମାଟରେ 1,02,750ଟି ଟିକେଟ୍ ବିକ୍ରି ହୋଇସାରିଛି। ଏଥିସହିତ ଏହା ବ୍ଲକ୍ ସିଟ୍ ବିନା ପ୍ରି ଟିକେଟ୍ ସେଲ୍ରେ 3.29 କୋଟି ସଂଗ୍ରହ କରିଛି ଏବଂ ବ୍ଲକ୍ ସିଟ୍ ସହିତ ଆଗୁଆ ବୁକିଂରୁ 6.53 କୋଟି ରୋଜଗାର କରିସାରିଛି। ତେବେ ରିଲିଜ୍ର 2 ଦିନ ପୂର୍ବରୁ ବର୍ଡର 2ର ପ୍ରଥମ ଦିନରେ ଆଡଭାନ୍ସ ବୁକିଂ ସନି ଦେଓଲଙ୍କ ଫିଲ୍ମ ଜାଟ୍ର ସଂଖ୍ୟାକୁ ଅତିକ୍ରମ କରିସାରିଛି। ଜାଟ୍ ଆଗୁଆ ବୁକିଂରେ 2.4 କୋଟି ରୋଜଗାର କରିଥିଲା ଏବଂ ଏହା ପ୍ରଥମ ଦିନରେ କଲେକ୍ସନ 9 କୋଟି ଥିଲା। ତଥାପି ଏହା ସନି ଦେଓଲଙ୍କ ଗଦର 2 ଠାରୁ ପଛରେ ଅଛି, ଯାହା ଆଡଭାନ୍ସ ବୁକିଂରେ 17.60 କୋଟି ଟଙ୍କା ରୋଜଗାର କରିଥିଲା। ଭୁବନେଶ୍ୱରରୁ ସାହାଣ ମେଳା ଲାଇଭ୍।